ଆମେ କେଉଁ ଜାଗାରେ ବିପଦ ଆପଦରେ ଅନ୍ୟମାନଙ୍କୁ କିଭଳି ସାହାଯ୍ୟ କରିପାରିବା, ସେଥିପାଇଁ ଏହା ଆମକୁ ଆଜି ସମଗ୍ର ସମାଜକୁ, ବିଶ୍ୱକୁ ଗୋଟେ ଦେଉଛି ମେସେଜ୍ ଯେ ଯିଏ ଅସୁବିଧାରେ ପଡ଼ିଛି ତାକୁ ପ୍ରାଣପ୍ରଣେ ହେଲ୍ପ କରିବା। ଏମିତି କରୁ କରୁ ମଧ୍ୟ ନିଜେ ବିପଦଗ୍ରସ୍ତ ହେଇଯାଆନ୍ତି।
କଥା ହେଉଛି କ'ଣ, ସେଦିନର ଆମର ଯେଉଁ ବାତ୍ୟା ଥିଲା 24 ତାରିଖ ଦିନ, ଦାନା ବାତ୍ୟା 24 ତାରିଖ ଦିନ ଲ୍ୟାଣ୍ଡ କଲା। 25 ତାରିଖ ତା ପରଦିନ ସମୟ ସକାଳ 7ଟା 7:30 ସମୟରେ ଆମକୁ CDC ତରଫରୁ କଲ୍ ଆସିଥିଲା ଯେ କି ଗୋଟେ RTO patient ପଡ଼ିଯାଇଛନ୍ତି, ଆପଣ ତୁରନ୍ତ ଜବାବ ନିଅନ୍ତୁ, ନେଇ ପହଞ୍ଚନ୍ତୁ। ଆମେ ତୁରନ୍ତ ଜବାବ ନେଇଥିଲୁ, ନେଇ ପହଞ୍ଚିଥିଲୁ। ପହଞ୍ଚିଲା ପରେ ସେ ଜାଗାରେ ଦେଖିଲୁ ଯେ କୌଣସି ବାଟେ ଯାଇ ହେଉନି। କିଛି ବାଟ ଗଲା ପରେ, ତଥାପି 15-16 କିଲୋମିଟର ଯାଇଛୁ, ଗଲା ପରେ ଆମେ ଯାଇପାରୁନୁ। ସେଠି ଗୋଟେ ବଡ଼ ଗଛ ପଡ଼ିଛି। ଆମେ ସେଇ ସମୟରେ ଆମ CDC ମାଧ୍ୟମରେ କଥା ହେଇଥିଲୁ। CD sir ଯିଏ କହିଥିଲେ, ଠିକ୍ ଅଛି, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ କଲର୍କୁ ଲାଇନ୍ ଆଣୁଛି, କଥା ହେଉଛି। କଲର୍କୁ ଲାଇନ୍ ଆଣି କଥା ହେଲା ପରେ କଲର୍ କହିଥିଲେ କି ଆଉ ଟିକେ ଅପେକ୍ଷା କରନ୍ତୁ, ଆମେ ଯାଇ ପହଞ୍ଚୁଛୁ। କହିବା ପରେ ସେ ବି ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସେ ନିଜେ ଦେଖିଲେ ଯେ ଆପଣ ସେଠି ଆଉ ଆସି ହେଉନି। ନ ଆସିବା ପରେ ଆମେ କ'ଣ କଲୁ, ଆଉ କିଛି ବାଟ ନାହିଁ। ଗୋଟେ ଗଡ଼ିଆ ପୋଖରୀଟେ ଥାଏ, ସେ ବାଟ କମ୍ ସେ କମ୍ 300 ମିଟର ଭଳିଆ କି ଦୂର ହେବ। ସେପଟେ ଆମେ ବୁଲି ବୁଲିକି ଗଲୁ। ଗଲା ପରେ ଯାଇକି ଦେଖିଲୁ। ଦେଖିଲା ପରେ ପେସେଣ୍ଟ ବହୁତ ଜୋର ବ୍ୟସ୍ତତା ହେଇ ପଡ଼ିଥାନ୍ତି। ଆମେ ଷ୍ଟ୍ରେଚର୍ ନେଇଥିଲୁ ଆଣିବା ପାଇଁ, କୌଣସି ସଫଳ ହେଇନଥିଲୁ, ବିଫଳ ହେଇଥିଲୁ। ତାପରେ ମୁଁ ଯେତେବେଳେ ଦେଖିଲି ଏସବୁ କଥା ଅସୁବିଧା ହେଇଥାଏ, ତାଙ୍କ ବାପାଙ୍କୁ କହିଥିଲି, ମୋ ଆପଣ ଟିକେ ସାହାଯ୍ୟ କରନ୍ତୁ, କଲେ ଆମେ ଟିକେ ପେସେଣ୍ଟକୁ ଜଲ୍ଦି ନେଇ ପହଞ୍ଚି ପାରିବୁ। ହଁ, ସେ ବି ବହୁତ ସାହାଯ୍ୟ କରିଥିଲେ। ଆଉ ପହଞ୍ଚିଲା ପରେ ସେ ଯେତେବେଳେ ଆମକୁ, ତାଙ୍କ ବାପା ବ୍ୟସ୍ତ ହେଇ ପଡ଼ୁଥାନ୍ତି, ମୁଁ କହିଲି କ'ଣ କରିବି, ଏସବୁ କଥା କହିଲା ପରେ ସେଠୁ ସେ ବ୍ୟସ୍ତ ହେଇପଡ଼ିଲେ। ମୁଁ କହିଲି ଟିକେ ତୁରନ୍ତ ଆମ ହାତକୁ ଟେକି ଦିଅନ୍ତୁ। ଟେକି ଦେଲା ପରେ ବେଡ଼ସିଟ୍ ଘୋରେଇ ପେସେଣ୍ଟକୁ ନେଇ ପଳେଇ ଆସିଥିଲୁ। ଆଣିଲା ପରେ ଗାଡ଼ିରେ ପହଞ୍ଚିଲା ପରେ ନେଇକି ତୁରନ୍ତ ପହଞ୍ଚେଇଥିଲୁ ମେଡ଼ିକାଲରେ। ମେଡ଼ିକାଲରେ ପହଞ୍ଚିଲା ପରେ ସେ ଟ୍ରିଟମେଣ୍ଟ ହେଇଥିଲେ। ହଁ, ଏମିତି ସବୁ କଥା ହେଲା। ହେଲା ପରେ ଆମର ଫାର୍ମାସିଷ୍ଟ ସାର୍ ଯିଏ ଥିଲେ ଗାଡ଼ି ଭିତରେ, ସେଇ ସମୟରେ ମୁଁ ଷ୍ଟ୍ରେଚର୍ ନେଇକି ଯାଇଥିଲି ମେଡ଼ିକାଲ ଭିତରକୁ। ଗଲା ପରେ ଫାର୍ମାସିଷ୍ଟ ଆମର ଥିଲେ, ଫାର୍ମାସିଷ୍ଟ ସାର୍ ଦେଖିଲା ବେଳକୁ କିଛି ପଇସା ତାଙ୍କର ପଡ଼ିଯାଇଛି। ପଇସା ଥାଏ, 7,000 ଟଙ୍କା ପଇସା ଥାଏ। ସେ ଫାର୍ମାସିଷ୍ଟ ସାର୍ ପହଞ୍ଚି ସେ ପଇସା ଦେଖିଲେ। ଦେଖିଲା ପରେ କହିଲା, ଏଇ ପଇସା କାହାର ପଡ଼ିଯାଇଛି? ଆମର ପାଇଲଟ୍ ସାର୍ ଯିଏ ରଞ୍ଜନ ମଲ୍ଲିକ ଥିଲେ, ରଞ୍ଜନ ଭାଇକୁ ପଚାରିଲା ପରେ ନେଇକି ପଇସା ପହଞ୍ଚେଇଥିଲେ। ବାପା ଯିଏ ପେସେଣ୍ଟର କଲର୍ ଥିଲେ, ତାଙ୍କ ବାପା ପଚାରିଲେ ଯେ ଆଉ ସାର୍, ଆପଣଙ୍କର କିଛି ହଜିଛି କି? ନା, ହଁ, ପଇସା ପତ୍ର କିଛି ପଡ଼ିଛି। ତାଙ୍କ ବାପା ସେତେବେଳକୁ ବି ବ୍ୟସ୍ତ ହୋଇ ପଡ଼ିଥାନ୍ତି। ସେ ପଇସାକୁ ଆଣି ଗାଡ଼ି ଭିତରେ ବସେଇ ଫଟୋ ଉଠେଇ ତାଙ୍କ ପଇସାକୁ ଫେରସ୍ତ କରିଥିଲୁ। ଫେରାଇଲା ପରେ ବହୁତ ଖୁସି ଲାଗିଥିଲା। ଆଉ
ମୁଁ ଡକ୍ଟର ଅରୁନ୍ଧତୀ ଦେବୀ, ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନର ମୁଖ୍ୟ ଡାଇରେକ୍ଟର କମ୍ ସେକ୍ରେଟାରୀ। ଆଉ ଏଠିକି ଆଜି ଆସିଛି। ଆମର ଏଠି IMBରେ ଆଜି ଗୋଟେ ବଡ଼ କାର୍ଯ୍ୟ ହେଇଛି, ସେଥିପାଇଁ ମୁଁ ଯୋଗ ଦେଇଛି। ଏଠି ଆମର ଯେଉଁ ଗଲା ବାତ୍ୟା ଦାନା, ସେଇ ସମୟରେ ମାନସ ମଲ୍ଲିକ ଜଣେ ସ୍ୱେଚ୍ଛାସେବୀ ଯିଏ ଆମ୍ବୁଲାନ୍ସ ଚଲାନ୍ତି, ସେ ଜଣକୁ ଉଦ୍ଧାର କରିଥିଲେ। ଯେଉଁଠିକି ଆମ୍ବୁଲାନ୍ସ ଯାଇପାରିବନି, ସେଇଠି ସେ ଜଣକୁ ଯେଭଳି ଭାବରେ ଦୀର୍ଘ ବାଟ ଧରିକିରି ସେଇ ସମୟରେ ଆଣି ତାଙ୍କୁ ସାହାଯ୍ୟ କରିଥିଲେ, ସେଥିପାଇଁ ସିଙ୍ଗାପୁରରେ ଏଇ ଇନଷ୍ଟିଚ୍ୟୁଟ୍ର ଆଲୁମିନି ଯିଏ ଶ୍ରୀଯୁକ୍ତ ସତ୍ୟ ସୁତାର ସିଙ୍ଗାପୁରରେ ଅଛନ୍ତି, ସିଏ ତାଙ୍କୁ ଲକ୍ଷେ ଟଙ୍କା ଆଜି ପୁରସ୍କାର ଦେଇଛନ୍ତି। ଆଉ ଏଇ କାର୍ଯ୍ୟକ୍ରମକୁ ତାଙ୍କର ବନ୍ଧୁ ପ୍ରଫେସର ଡକ୍ଟର ତ୍ରିଲୋଚନ ନାୟକ ଆଜି ତାକୁ କାର୍ଯ୍ୟକାରୀ କରିକି ଏସବୁ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଏହା ଏକ ବହୁ ଗଣ୍ୟମାନ୍ୟ ବିଦ୍ୱାନ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଅତିଥି ଭାବରେ ଆଜି ଯୋଗ ଦେଇ ଏହି କାର୍ଯ୍ୟକୁ ଉତ୍ସାହିତ କରିଛନ୍ତି। ନୋବଲନେସ୍ ଏନକାଇଣ୍ଡେଲ୍ସ ନୋବଲନେସ୍, ସେବା ତାକୁ ଓଲଟେଇଲେ ବାସେ। Service to mankind is service to God. ଏଇ ଯେଉଁ ମହାନ କାର୍ଯ୍ୟ, ଆକୁ ଆମେ ଯେଉଁ ମଲ୍ଲିକଙ୍କୁ ଆଜି ମାନସ ମଲ୍ଲିକଙ୍କୁ ଦିଆଗଲା, ସେ କଥାଟା ଅନ୍ୟମାନଙ୍କୁ ଉତ୍ସାହିତ କରିବ ଯେ ଆମେ ବିପଦ ଆପଦରେ କିଏ ଥିଲେ। ଏହା ହେଉଛି ହ୍ୟୁମାନିଟି, ଯେଉଁ ମାନବିକତା କିଭଳି ଭାବରେ ଆମର ପ୍ରଦର୍ଶନ କରିବା ଦରକାର। ଅନେକଙ୍କୁ ତାହା ଆଜି ଅନୁପ୍ରେରିତ କରିବ, ଉତ୍ସାହିତ କରିବ। ଜୀବନରେ ଯିଏ ଯେଉଁଠି ଯାହା କରିଛନ୍ତି, ସଫଳ ହେଇଛନ୍ତି, କିଭଳି ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବେ ଏବଂ ସାହାଯ୍ୟ କରୁଥିବା ବ୍ୟକ୍ତି କେବଳ ଅଧିକ ସଂଖ୍ୟାରେ ବଢ଼ିବେ। ବର୍ତ୍ତମାନ କେଉଁଠି କେଉଁଠି ବି ମଣିଷ ସ୍ୱାର୍ଥପର ହେଇଯାଉଛି, ନିଜକୁ ଦେଖୁଛି, ନ୍ୟୁକ୍ଲିୟର ଫ୍ୟାମିଲି ଭିତରେ ରହିଯାଉଛି। କିନ୍ତୁ ବସୁଧୈବ କୁଟୁମ୍ବକମ୍, ଆମେ ସମସ୍ତେ ପୃଥିବୀର ପରସ୍ପର ସହିତ ସମ୍ପର୍କିତ। ତେଣୁ ଆମେ କେଉଁ ଜାଗାରେ ବିପଦ ଆପଦରେ ଅନ୍ୟମାନଙ୍କୁ କିଭଳି ସାହାଯ୍ୟ କରିପାରିବା, ସେଥିପାଇଁ ଏହା ଆମକୁ ଆଜି ସମଗ୍ର ସମାଜକୁ, ବିଶ୍ୱକୁ ଗୋଟେ ଦେଉଛି ମେସେଜ୍ ଯେ ଯିଏ ଅସୁବିଧାରେ ପଡ଼ିଛି ତାକୁ ପ୍ରାଣପ୍ରଣେ ହେଲ୍ପ କରିବା, ଏମିତି କରୁ କରୁ ମଧ୍ୟ ନିଜେ ବିପଦଗ୍ରସ୍ତ ହେଇଯାଆନ୍ତି। ତେଣୁ ଏ ଯେଉଁ କାର୍ଯ୍ୟକ୍ରମକୁ ଆଜି କରାଯାଇଛି, ସେଥିରେ ଆମେ ମଧ୍ୟ ବହୁତ ଭାବରେ ଅନୁପ୍ରାଣିତ ହେଇଛୁ ଏବଂ ମୁଗ୍ଧ ହେଇଛୁ ଯେ ଏଭଳି କାର୍ଯ୍ୟ ଜଣେ ଆଜି ସେ ଶ୍ରୀଯୁକ୍ତ ସତ୍ୟ ସୁତାରଙ୍କୁ ଅନେକ ଅନେକ ଧନ୍ୟବାଦ। ଏଭଳି କାର୍ଯ୍ୟ ଆଉ ମଧ୍ୟ ଦୁଇ ତିନିଟା କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଛି, ଯେଉଁଥିରେ ସେ ହାଇସ୍କୁଲରେ ଯିଏ ଓଡ଼ିଆ ମିଡ଼ିୟମ୍ ପିଲାମାନେ ଯିଏ ହାଏଷ୍ଟ ମାର୍କ ରଖୁଛନ୍ତି, ତାକୁ ମଧ୍ୟ ଲକ୍ଷେ ଟଙ୍କା ସେ ପୁରସ୍କାର ଦେଉଛନ୍ତି। କେଉଁଠି ପିଲାମାନେ ପଢ଼ି ପାରୁନାହାନ୍ତି, ଅସୁବିଧାରେ ଅଛନ୍ତି, ତାଙ୍କ ଆଡ଼ପ୍ଟ କରୁଛନ୍ତି ଏବଂ ତାଙ୍କୁ 4 ବର୍ଷ ଯାଏ ହାୟର ଏଜୁକେସନ୍ ଦେଉଛନ୍ତି। ସିଏ ଏବଂ ତାଙ୍କର ବୁଜୁମ ଫ୍ରେଣ୍ଡ ଯିଏ ଅଛନ୍ତି ଶ୍ରୀଯୁକ୍ତ ତ୍ରିଲୋଚନ ନାୟକ ମହୋଦୟ, ଏମାନେ ଦୁଇ ଜଣ ଏଇଟାକୁ ଏଭଳି ଭାବରେ କାର୍ଯ୍ୟକାରୀ କରୁଛନ୍ତି, ଏହା ସମସ୍ତଙ୍କ ପାଇଁ ଗୋଟେ ଅନୁକରଣୀୟ ଏବଂ ଅନୁସରଣୀୟ। ବହୁତ ବହୁତ ଧନ୍ୟବାଦ।
ହଁ, ମୁଁ ପ୍ରଫେସର ଡକ୍ଟର ତ୍ରିଲୋଚନ ନାୟକ, ଡାଇରେକ୍ଟର IMB। ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏକ ସାହସିକତାର କାମ ପାଇଁ ହେଉଛି। ମାନସ ମଲ୍ଲିକ ଏ ଦାନା ସମୟରେ ଜଣେ ଯୁବତୀକୁ ଉଦ୍ଧାର କରିଥିଲେ, ଯେଉଁଠିକି ଆମ୍ବୁଲାନ୍ସ ଯାଇପାରିନଥିଲା। ସେ ଜଣେ ଆମ୍ବୁଲାନ୍ସ କର୍ମଚାରୀ। ସେଇ କାର୍ଯ୍ୟ ଏତେ ସୁନ୍ଦର ଭାବରେ ସେ କଲେ, ସେ ଝିଅଟି ବଞ୍ଚିଗଲା। ସେଥିପାଇଁ ଆଇଏମ୍ବିର ଜଣେ ଆଲୁମିନାଇ, ଯାହା ଯିଏ ସିଙ୍ଗାପୁରରେ କାମ କରନ୍ତି, ସତ୍ୟ ସୁତାର, ସେଥିପାଇଁ ଲକ୍ଷେ ଟଙ୍କା ଆଜି ପ୍ରଦାନ କରିଛନ୍ତି। ଆମେ ଆଇଏମ୍ବି ତରଫରୁ ନିହାତି ଭାବେ ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇବୁ। ଏମିତି ସେ ସେବା କରିଥାନ୍ତୁ। ତାଙ୍କ ସେବାରେ ଆମେମାନେ ବି ନିଜକୁ ନିଜେ ସାମିଲ କରୁଛୁ। ମୁଁ ସମସ୍ତଙ୍କୁ ଅପିଲ କରୁଛି, ସମସ୍ତେ ଆଗକୁ ଆସନ୍ତୁ। ଏମିତି କିଛି କିଛି ସେବା କଲେ ଓଡ଼ିଶାରେ ନିହାତି ସେବା ମନୋବୃତ୍ତି ସୃଷ୍ଟି ହେବ ଆଉ ଆମ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେବ।
ମୋ ନାଁ ପ୍ରଫେସର ଡକ୍ଟର ଶଶଧର ସାମଲ। ମୁଁ ଓଡ଼ିଶାର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଧ୍ୟାପକ ହିସାବରେ ଜଏନ୍ କରିଥିଲି, କିନ୍ତୁ ରେଭେନ୍ସାରେ ଥିଲାବେଳେ ମୁଁ ବିଦେଶକୁ ଯାଇଥିଲି, ସାଉଥ କୋରିଆକୁ। ଆଉ ସେଠି ଯେଉଁ ସମୟରେ ଯାଇଥିଲି, ସେଇ ସମୟରେ ଏଇ ଅନୁଷ୍ଠାନରେ ମୋ ଝିଅକୁ ଛାଡ଼ି ଦେଇକି ଯାଇଥିଲି ପାଠ ପଢ଼ିବା ପାଇଁ। ଏଇ ଯେଉଁ ସତ୍ୟବାବୁ ଯେ ଡାଇରେକ୍ଟର, ତାର କ୍ଲାସମେଟ୍ ଥିଲେ। ସେମାନେ ସବୁ ଏବେ ଯେଉଁମାନଙ୍କୁ ସେମାନଙ୍କ ଫଟୋ ଆମେ ପଛରେ ଦେଖୁଛେ, ସେମାନଙ୍କ ପାଇଁ ଆମେ ଏତେ ଗର୍ବିତ ଯେ ଏତେ ବଡ଼ କାମଟେ କରିଛନ୍ତି। ଆମକୁ ସେ ଆଜି ମନେ ପକାଇକି ଡାକିଲେ ଡକ୍ଟର ନାୟକ, ସାର୍ ଆପଣ ଆସନ୍ତୁ, ମ୍ୟାଡ଼ାମ୍ ଆସନ୍ତୁ, ଆଉ ଏ ବିଷୟରେ ଟିକେ ଆଲୋଚନା କରିବେ। ଆମ ଦେଶ ଏକ ସାହସିକତାର ପଟାନ୍ତର ନାହିଁ। ବିଭିନ୍ନ ସମୟରେ ସାହସିକତାର ଜ୍ୱଳନ୍ତ ଉଦାହରଣ ଆମ ଦେଶ ଲୋକ ଦେଇଛନ୍ତି। ବର୍ତ୍ତମାନ ସମୟ ବଦଳିବା ସଙ୍ଗେ ସଙ୍ଗେ ଟିକେ ପରିବର୍ତ୍ତନ ହେଉଛି। ତା ଭିତରେ ମଧ୍ୟ ନିଜର ସ୍ୱାର୍ଥ ତ୍ୟାଗ କରି, ନିଜ ଜୀବନକୁ ବିପନ୍ନ କରି ଜଣେ ଆଗେଇ ଯାଇକି ଜଣେ ଆମ୍ବୁଲାନ୍ସ କର୍ମଚାରୀ ପାଖାପାଖି 1 କିଲୋମିଟର ପାଣି ଭିତରେ ପଶିକିରି ଗୋଟେ ଝିଅ ପିଲାଟିକୁ ଉଦ୍ଧାର କରିକି ଆଣିବାଟା ଗୋଟେ ଛୋଟିଆ କଥା ନୁହେଁ। ସେଥିପାଇଁ ମୁଁ ମୋ ଅନ୍ତରରୁ ତାଙ୍କୁ ଯଥେଷ୍ଟ ଧନ୍ୟବାଦ ଦେଉଛି ଏବଂ ଏ କାମ ପରିଚାଳନା କରିବା ପାଇଁ IMB ଯେଉଁ ପଦକ୍ଷେପ ନେଇଛି ସେଥିପାଇଁ, ଆଉ ଯେ ଡୋନର ସତ୍ୟବାବୁ, ସେମାନଙ୍କୁ ମଧ୍ୟ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।